ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଜନସାଧାରଣଙ୍କର ଡବଲ କ୍ଷତି କରୁଛି। ଅସହାୟ ହେଇଗଲେଣି ଜନସାଧାରଣ। ବର୍ତ୍ତମାନ ଅହେତୁକ ଦରଦାମ ବୃଦ୍ଧି ଆଜି ଛଟପଟ କରୁଛି ଆଜି ଓଡ଼ିଶାର ଜନସାଧାରଣଙ୍କୁ। ଛାତ୍ର, ଯୁବକ, ମହିଳା ଏବଂ ଜନସାଧାରଣ ଆଜି ବ୍ୟତିବ୍ୟସ୍ତ ଆଜି। ତେଣୁକରି ତା ବିରୁଦ୍ଧରେ ଆଜି ବିଶାଳ ବିକ୍ଷୋଭ। ଏ ବିକ୍ଷୋଭ ପ୍ରତ୍ୟେକ ଘର ଦାଣ୍ଡରେ, ପ୍ରତ୍ୟେକ ଘର ପରିବାରରେ, ପ୍ରତ୍ୟେକ ଜନସାଧାରଣ ପାଖରେ ଆରମ୍ଭ ହେବ କାଲିଠୁ। ତେଣୁକରି ଏ ସରକାରକୁ ଜବାବ ଦେବାକୁ ପଡ଼ିବ। ଯେଉଁ କଥା ଦେଇକି ଆସିଥିଲେ ସରକାରକୁ ଶାନ୍ତି ସମୃଦ୍ଧି ଆଣିଦେବେ, ଆଜି ଉନ୍ନତି ଆଣିଦେବେ, ଆଜି କୁଆଡ଼େ ଗଲା ଆଜି ଏ ସରକାର ଆଜି? ତେଣୁକରି ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ହେବେ ଏବଂ ଦାୟିତ୍ୱ ଯେଉଁ ନେଇଛନ୍ତି, ଦାୟିତ୍ୱହୀନତାର ଯେଉଁ ପରିଚୟ ଦେଇଛନ୍ତି, ଆଗାମୀ ଦିନରେ କିଭଳି ଭାବରେ ଓଡ଼ିଶା ଜନସାଧାରଣଙ୍କୁ ସୁରକ୍ଷା ଦେବେ, ଶାନ୍ତିରେ ରଖିବେ, ସେ ଦିଗରେ କାର୍ଯ୍ୟକ୍ରମକୁ ଆଗେଇ ନେବେ। ନହେଲେ ଓଡ଼ିଶାର ଜନସାଧାରଣ ତାକୁ ଓଡ଼ିଶାର ଜନସାଧାରଣ ଜବାବ ଦେବାକୁ ପଡ଼ିବ। କିଏ କ'ଣ ସେ ଲଢ଼େଇ ଦେଖୁଛନ୍ତି? ଆଜି ରାଜରାସ୍ତାରେ ଆଜି ଲଢ଼େଇ ଆରମ୍ଭ ହେଇଛି। ଇଏ ଲଢ଼େଇ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଘର ଦାଣ୍ଡରେ ଲଢ଼େଇ ପହଞ୍ଚିବ। ସାଧାରଣ ଲୋକ ଲଢ଼େଇ କରିବେନି। ନିଶ୍ଚିତ ଭାବରେ ବିକ୍ଷୋଭ ହେବ। ସାଧାରଣ ଲୋକଙ୍କ ପ୍ରଶ୍ନର ଜବାବ ଦେବ ଏ ସରକାର।
ସଂଗ୍ରାମୀ ବନ୍ଧୁମାନେ,
ଏ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଜନସାଧାରଣଙ୍କର ଡବଲ କ୍ଷତି କରୁଛି। ଅସହାୟ ହେଇଗଲେଣି ଜନସାଧାରଣ। ବର୍ତ୍ତମାନ ଅହେତୁକ ଦରଦାମ ବୃଦ୍ଧି ଆଜି ଛଟପଟ କରୁଛି ଆଜି ଓଡ଼ିଶାର ଜନସାଧାରଣଙ୍କୁ। ଛାତ୍ର, ଯୁବକ, ମହିଳା ଏବଂ ଜନସାଧାରଣ ଆଜି ବ୍ୟତିବ୍ୟସ୍ତ ଆଜି। ତେଣୁକରି ତା ବିରୁଦ୍ଧରେ ଆଜି ବିଶାଳ ବିକ୍ଷୋଭ। ଏ ବିକ୍ଷୋଭ ପ୍ରତ୍ୟେକ ଘର ଦାଣ୍ଡରେ, ପ୍ରତ୍ୟେକ ଘର ପରିବାରରେ, ପ୍ରତ୍ୟେକ ଜନସାଧାରଣ ପାଖରେ ଆରମ୍ଭ ହେବ କାଲିଠୁ। ତେଣୁକରି ଏ ସରକାରକୁ ଜବାବ ଦେବାକୁ ପଡ଼ିବ। ଯେଉଁ କଥା ଦେଇକି ଆସିଥିଲେ ସରକାରକୁ ଶାନ୍ତି ସମୃଦ୍ଧି ଆଣିଦେବେ, ଆଜି ଉନ୍ନତି ଆଣିଦେବେ, ଆଜି କୁଆଡ଼େ ଗଲା ଆଜି ଏ ସରକାର ଆଜି? ତେଣୁକରି ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ହେବେ ଏବଂ ଦାୟିତ୍ୱ ଯେଉଁ ନେଇଛନ୍ତି, ଦାୟିତ୍ୱହୀନତାର ଯେଉଁ ପରିଚୟ ଦେଇଛନ୍ତି, ଆଗାମୀ ଦିନରେ କିଭଳି ଭାବରେ ଓଡ଼ିଶା ଜନସାଧାରଣଙ୍କୁ ସୁରକ୍ଷା ଦେବେ, ଶାନ୍ତିରେ ରଖିବେ, ସେ ଦିଗରେ କାର୍ଯ୍ୟକ୍ରମକୁ ଆଗେଇ ନେବେ। ନହେଲେ ଓଡ଼ିଶାର ଜନସାଧାରଣ ତାକୁ ଓଡ଼ିଶାର ଜନସାଧାରଣ ଜବାବ ଦେବାକୁ ପଡ଼ିବ। କିଏ କ'ଣ ସେ ଲଢ଼େଇ ଦେଖୁଛନ୍ତି? ଆଜି ରାଜରାସ୍ତାରେ ଆଜି ଲଢ଼େଇ ଆରମ୍ଭ ହେଇଛି। ଇଏ ଲଢ଼େଇ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଘର ଦାଣ୍ଡରେ ଲଢ଼େଇ ପହଞ୍ଚିବ। ସାଧାରଣ ଲୋକ ଲଢ଼େଇ କରିବେନି।
ନେତୃବୃନ୍ଦ,
ନିଶ୍ଚିତ ଭାବରେ ବିକ୍ଷୋଭ ହେବ। ସାଧାରଣ ଲୋକଙ୍କ ପ୍ରଶ୍ନର ଜବାବ ଦେବ ଏ ସରକାର।
ସଂଗ୍ରାମୀ ବନ୍ଧୁମାନେ,
ଏ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଜନସାଧାରଣଙ୍କର ଡବଲ କ୍ଷତି କରୁଛି। ଅସହାୟ ହେଇଗଲେଣି ଜନସାଧାରଣ। ବର୍ତ୍ତମାନ ଅହେତୁକ ଦରଦାମ ବୃଦ୍ଧି ଆଜି ଛଟପଟ କରୁଛି ଆଜି ଓଡ଼ିଶାର ଜନସାଧାରଣଙ୍କୁ। ଛାତ୍ର, ଯୁବକ, ମହିଳା ଏବଂ ଜନସାଧାରଣ ଆଜି ବ୍ୟତିବ୍ୟସ୍ତ ଆଜି। ତେଣୁକରି ତା ବିରୁଦ୍ଧରେ ଆଜି ବିଶାଳ ବିକ୍ଷୋଭ। ଏ ବିକ୍ଷୋଭ ପ୍ରତ୍ୟେକ ଘର ଦାଣ୍ଡରେ, ପ୍ରତ୍ୟେକ ଘର ପରିବାରରେ, ପ୍ରତ୍ୟେକ ଜନସାଧାରଣ ପାଖରେ ଆରମ୍ଭ ହେବ କାଲିଠୁ। ତେଣୁକରି ଏ ସରକାରକୁ ଜବାବ ଦେବାକୁ ପଡ଼ିବ। ଯେଉଁ କଥା ଦେଇକି ଆସିଥିଲେ ସରକାରକୁ ଶାନ୍ତି ସମୃଦ୍ଧି ଆଣିଦେବେ, ଆଜି ଉନ୍ନତି ଆଣିଦେବେ, ଆଜି କୁଆଡ଼େ ଗଲା ଆଜି ଏ ସରକାର ଆଜି? ତେଣୁକରି ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ହେବେ ଏବଂ ଦାୟିତ୍ୱ ଯେଉଁ ନେଇଛନ୍ତି, ଦାୟିତ୍ୱହୀନତାର ଯେଉଁ ପରିଚୟ ଦେଇଛନ୍ତି, ଆଗାମୀ ଦିନରେ କିଭଳି ଭାବରେ ଓଡ଼ିଶା ଜନସାଧାରଣଙ୍କୁ ସୁରକ୍ଷା ଦେବେ, ଶାନ୍ତିରେ ରଖିବେ, ସେ ଦିଗରେ କାର୍ଯ୍ୟକ୍ରମକୁ ଆଗେଇ ନେବେ। ନହେଲେ ଓଡ଼ିଶାର ଜନସାଧାରଣ ତାକୁ ଓଡ଼ିଶାର ଜନସାଧାରଣ ଜବାବ ଦେବାକୁ ପଡ଼ିବ। କିଏ କ'ଣ ସେ ଲଢ଼େଇ ଦେଖୁଛନ୍ତି? ଆଜି ରାଜରାସ୍ତାରେ ଆଜି ଲଢ଼େଇ ଆରମ୍ଭ ହେଇଛି। ଇଏ ଲଢ଼େଇ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଘର ଦାଣ୍ଡରେ ଲଢ଼େଇ ପହଞ୍ଚିବ। ସାଧାରଣ ଲୋକ ଲଢ଼େଇ କରିବେନି।
ନେତୃବୃନ୍ଦ।